ହଜିଗଲା ମାନବିକତା। ବସ୍ରେ ଯାଉଥିବା ମହିଳାଙ୍କୁ ଅସୁସ୍ଥ ହେବାରୁ ରାସ୍ତାରେ ଓହ୍ଲାଇ ଦେଇ ପଳାଇଲେ ବସ୍ କର୍ମଚାରୀ। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅମାନବୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଥାନା ନିକଟ 16 ନମ୍ବର ଜାତୀୟ ରାଜପଥରେ। ଗଞ୍ଜାମ ପାଟପୁର ବ୍ଲକ ଗୌତମୀ ପଞ୍ଚାୟତ ପଦ୍ମତଳା ଗାଁର ରୁନୁ ସ୍ୱାଇଁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଆସି ଗାଁକୁ ବସ୍ ଯୋଗେ ଫେରୁଥିଲେ। ସାଙ୍ଗରେ ଥିଲେ ରୁନୁଙ୍କର ପୁଅ। ତେବେ ଫେରିବା ବାଟରେ ରୁନୁଙ୍କର ଦେହ ଖରାପ ହୋଇଥିଲା। ବସ୍ କର୍ମଚାରୀଙ୍କୁ ଜଣାଇବାରୁ ସେମାନେ ମଝି ରାସ୍ତାରେ ମା ଓ ପୁଅଙ୍କୁ ବସ୍ରୁ ଓହ୍ଲାଇ ଦେଇ ପଳାଇଥିଲେ। ବସ୍ରୁ ଓହ୍ଲାଇବାର କିଛି ସମୟ ପରେ ରୁନୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ସ୍ଥାନୀୟ ଲୋକେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏକ ଆମ୍ବୁଲାନ୍ସରେ ସମ୍ପୃକ୍ତ ମହିଳାଙ୍କର ମୃତଦେହ ଗାଁକୁ ପଠାଯାଇଥିଲା। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ସିଲୁ ବିଶ୍ୱାଳ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିଲୁ, ଇଏ ପୁରା ଘଟଣା ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ। ମହିଳାଙ୍କର କେତେବେଳେ ଦେହ ଖରାପ ହେଲା ଏବଂ କ'ଣ ହୋଇଥିଲା ମହିଳାଙ୍କର, କେମିତି କେଉଁଭଳି ପରିସ୍ଥିତିରେ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା, ପୁରା ସୂଚନା ଟିକେ ଦିଅନ୍ତୁ ସବିଶେଷ ଏ ଘଟଣା ସମ୍ପର୍କରେ।
ଦେଖନ୍ତୁ, ଯଦି କହିବା ଆଜି ଯେତେବେଳେ ଗତକାଲି ଗୁରୁବାର ମଧ୍ୟାହ୍ନ ସମୟରେ ଯେତେବେଳେ ସେ ଗଞ୍ଜାମ ପାଟପୁର ଅଞ୍ଚଳର ମା ପୁଅ ଉଭୟ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ଏକ ଘରୋଇ ବସ୍, ଯୋଉଟା କି ଖମ୍ବେଶ୍ୱରୀ ବସରେ ସେ ଆସୁଥିଲେ ଏବଂ ବସ୍ ଭିତରେ ହିଁ ସେ ମହିଳା ଜଣଙ୍କର ଦେହ ଅସୁସ୍ଥ ହୋଇଥିଲା, ଯାହା ପୁଅ ବସ୍ ଡ୍ରାଇଭରକୁ ମଧ୍ୟ ଜଣେଇଥିଲା। ବସ୍ ଡ୍ରାଇଭରଙ୍କୁ କହିଥିଲା ଯେ ତୁରନ୍ତ ମୋ ମାଙ୍କୁ କେମିତି ମେଡିକାଲରେ ପହଞ୍ଚେଇ ଦିଅନ୍ତୁ। ତ ବସ୍ ଡ୍ରାଇଭର ସେତେବେଳେ ଯେତେବେଳେ କହିବା ତାଙ୍କ କଥା ନ ଶୁଣିକି ସେଠି ଗଞ୍ଜାମ ଥାନା ପାଖରେ ଥିବା ଶନି ମନ୍ଦିର ଛକ ନିକଟରେ ହିଁ ଓହ୍ଲାଇ ଦେଇଥିଲେ ଏବଂ ସେଇ ଓହ୍ଲାଇବା ମାତ୍ର କିଛି କ୍ଷଣିକ ପରେ ସେଠି ସେ ରାସ୍ତାରେ ହିଁ ଟଳି ପଡିଥିଲେ ବୃଦ୍ଧା ମହିଳା ଜଣକ। ଯଦି କହିବା ସ୍ଥାନୀୟ ଲୋକେ ମଧ୍ୟ ଖବର ପାଇ ପହଞ୍ଚିଥିଲେ ଏବଂ ଖବର ଯେତେବେଳେ ପହଞ୍ଚିଥିଲା ଥାନା ପୋଲିସ ମଧ୍ୟ, ଗଞ୍ଜାମ ଥାନା ପୋଲିସ ପହଞ୍ଚି ମଧ୍ୟ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ସେଠି ଘରେ ଗୋଟେ ଆମ୍ବୁଲାନ୍ସ କରାଯାଇଥିଲା ଏବଂ ସେ ଆମ୍ବୁଲାନ୍ସ ମାଧ୍ୟମରେ ମାଙ୍କୁ ତାଙ୍କ ଘରକୁ ପଠାଯାଇଥିବା ଜଣାପଡୁଛି ଯାହା ସ୍ନିଗ୍ଧା। ଅନ୍ୟପଟେ ଯଦି କହିବା ଗୋଟେ ମାନବିକତା ଏଠି ହଜିଯାଇଛି। ଗୋଟେ ପ୍ରକାର ଗୋଟେ ମଣିଷର ସାଧାରଣ ଜ୍ଞାନ ରହିବା ଦରକାର ଯେ ଗୋଟେ ମା ଅସୁସ୍ଥ ହେଲେ ତ ସେଭଳି ବୃଦ୍ଧା ମାକୁ କୋଉଭଳି କୋଉ ପରିସ୍ଥିତିରେ ପହଞ୍ଚିବା ଦରକାର ଥିଲା।
ସିଲୁ, ଯେତେବେଳେ ବସ୍ରେ ମହିଳା ଜଣକ ଯାଉଥିଲେ ଏବଂ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇଥିଲା, ତାଙ୍କୁ କାହିଁକି ବସ୍ର ଯୋଉ ରହିଛନ୍ତି କର୍ମଚାରୀମାନେ ରହିଛନ୍ତି, ସେମାନେ କାହିଁକି ତାଙ୍କୁ ଓହ୍ଲାଇଥିଲେ ଏବଂ ବସ୍ରେ ଥିବା ଅନ୍ୟ ଯାତ୍ରୀମାନେ ତାକୁ ଦେଖି ବିରୋଧ କରିନଥିଲେ? ସେମାନଙ୍କର କ'ଣ ପ୍ରତିକ୍ରିୟା ଥିଲା? ସେମାନେ ଏହାକୁ ସମ୍ମତ ଜଣାଇଥିଲେ?
ଦେଖନ୍ତୁ, ଆମେ ତାଙ୍କ ସେ ପୁଅ ସହିତ ଯାହା କଥାବାର୍ତ୍ତା ହଉଥିଲୁ, ସେ ପୁଅ ମଧ୍ୟ ଅନ୍ୟ ଯାତ୍ରୀମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ଅନୁରୋଧ କରିଥିଲେ ଏବଂ ବସ୍ ଡ୍ରାଇଭର ହେଲ୍ପରଙ୍କୁ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ ସେ ଗୋଟେ ପ୍ରକାର ନାରାଜ ଥିଲେ ଯେ କୌଣସି ପରିସ୍ଥିତିରେ ଆମେ ମେଡିକାଲରେ ପହଞ୍ଚି ପାରିବୁ ନାହିଁ କିମ୍ବା ପାଖ ସ୍ଥାନୀୟରେ ଆଉ ମାତ୍ର ଗୋଟେ କିଲୋମିଟର ଦୂରରେ ଗଞ୍ଜାମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ସେଇଠିକି ତ ଅନ୍ତତଃ ପଛେ ପହଞ୍ଚିବାର ଆବଶ୍ୟକତା ଥିଲା, କିନ୍ତୁ ତାହା ବି ସେଇ ଦୂରରେ ଥିଲେ, ଯୋଉଟାକି ବସ୍ ଡ୍ରାଇଭର ଗୋଟେ ପ୍ରକାର ଜିଦ୍ ଧରିଥିଲେ ଯେ ନାଇଁ, ମୁଁ କୌଣସି ପରିସ୍ଥିତିରେ ମାଙ୍କୁ ନେଇପାରିବି ନାହିଁ ମେଡିକାଲକୁ, ତୁରନ୍ତ ଏଠି ଓହ୍ଲାଇ ପଡନ୍ତୁ ବୋଲି କହିକିରି ଜୋର ଜବରଦସ୍ତ କହିଲା ଭଳି ଓହ୍ଲେଇ ପଡିଥିଲେ। ତ ସେ ମାନେ
ଅମାନବୀୟ ଏବଂ ବିବେକହୀନ ଯାହା ବସ୍ ଡ୍ରାଇଭର ଜଣଙ୍କ କାମ କରିଛନ୍ତି। ସିଲୁ, ମହିଳାଙ୍କୁ କଣ ହୋଇଥିଲା, କଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା?
ଦେଖନ୍ତୁ, ମାଙ୍କର ତ ପୂର୍ବରୁ ଦେହ ଅସୁସ୍ଥ ଥିଲା ବୋଲି ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିଲେ। ତ ସେ କିଛି ନିଜର ମେଡିସିନ ପତ୍ର ଧରିକିରି ଗାଁକୁ ଫେରୁଥିଲା ସମୟରେ ହିଁ ଏଭଳି ପରିସ୍ଥିତି ସାମ୍ନା କରିବାକୁ ପଡିଥିଲା ଯେ ମା ଅସୁସ୍ଥ ହୋଇ ପଡିଥିଲେ ମଝିରେ ବସ୍ ଭିତରେ। ତ ତାକୁ ତୁରନ୍ତ ଯାହା ଥଣ୍ଡା ପାନୀୟ ଜଳ ମଧ୍ୟ ଦେଇଥିଲେ ପୁଅ ଏବଂ ତାକୁ କହିଥିଲେ ମେଡିକାଲରେ ପହଞ୍ଚିବା ପାଇଁ, କିନ୍ତୁ ବସ୍ ଡ୍ରାଇଭରର ଗୋଟେ ପ୍ରକାର ମାନବିକତା ଦୃଷ୍ଟିରୁ ସେ ଏଭଳି ଏତିକି କର୍ତ୍ତବ୍ୟ ମଧ୍ୟ କରିପାରିଲେ ନାହିଁ, ବାଧ୍ୟ ହୋଇକି ଓହ୍ଲେଇ ଦେଇଥିଲେ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯାହା ବର୍ତ୍ତମାନ ଘଟିଯାଇଛି। ଆମେ ମଧ୍ୟ ଅନୁରୋଧ କରିବୁ ଯେ ବିପଦ ସମୟରେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି, ସହଯୋଗ ସାହାଯ୍ୟ କରିବାର ଆବଶ୍ୟକତା ରହିଛି, ଯେଉଁ କ୍ଷେତ୍ରରେ ଏ କ୍ଷେତ୍ରରେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର କରିନାହାନ୍ତି, ଯେଉଁ କ୍ଷେତ୍ରରେ ଯାହାର ପରିଣାମ ସ୍ୱରୂପ ଆଜି ଗୋଟିଏ ଜୀବନ ଚାଲିଯାଇଛି। ବହୁତ ବହୁତ ଧନ୍ୟବାଦ ସିଲୁ ବିଶ୍ୱାଳ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।